ପାଣ୍ଡିଆନ ସାର୍ଙ୍କୁ ମୋର ଅନୁରୋଧ, ହାତ ଯୋଡ଼ିକିନା ନମସ୍କାର କରୁଛି ଯେ ଭାଇର ତାର ଛୋଟ ଛୁଆର ଯିବା ଆସିବା ଏବଂ ସେଠି ତାର ଟ୍ରିଟମେଣ୍ଟ ହେବା ଖର୍ଚ୍ଚ ଟିକେ ବହନ କଲେ ଆମେ ଓଡ଼ିଶାବାସୀ, ଖାସ କରି ଆମେ କୋରାପୁଟବାସୀ ଆପଣଙ୍କ କୃପାରେ ଉପକୃତ ହେବୁ, ଭାଇର ପୁଅର ପୁନର୍ଜନ୍ମ ପାଇପାରିବ, ଏତିକି ମୋର ନିବେଦନ। ଖାସ କରି କୋରାପୁଟିଆ ଭାଇ, AKS Nabarangpur, ଜିଲ୍ଲା ଖବର ନବରଙ୍ଗପୁର, କୋଟପାଡ଼ ଖବର, ଦୟାକରି ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଭାଇ ପାଇଁ କ'ଣ ଗୋଟେ ଆର୍ଥିକ ସାହାଯ୍ୟ କରନ୍ତୁ, ଏତିକି ମୋର କାମନା। ଓଡ଼ିଶାବାସୀ ଏବଂ ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ, ଯେହେତୁ ଇଏ ଆମ ଓଡ଼ିଶା ଲୋକ, ଅଶିକ୍ଷିତ ଜାଗାରୁ ଆମେ ଆଇକିନା ଏମ୍ସରେ ଅଛୁ, ଆପଣ ଟିକେ ସାହାଯ୍ୟ କଲେ ଭାଇ ଆମର ଯେମିତି ଦିଲ୍ଲୀ ଟିକେ ଯାଇପାରିବ, ତାର ପୁଅକୁ ଭଲ କରିପାରିବ, ଏତିକି ମୋର ନିବେଦନ।
ଭାଇନା କହିବି ନମସ୍କାର। ଭାଇନା ମୋତେ ସେ ଏମ୍ସରେ ଦେଖା ହେଲେ କୋରାପୁଟ ଲୋକ, ତାଙ୍କେ ମାନେ ମୋ ଦେଖି ମୋ ପିଲା ବିଷୟ ସହଜ ବିଷୟ କିଛି କହିବା ପାଇଁ ବି ତାଙ୍କେ ଚାହୁଁଛନ୍ତି। ଭାଇନାକୁ ଭାଇନା ମୋତେ ସାହାଯ୍ୟ କରିବା ପାଇଁ ମୋତେ ଏମ୍ସରେ ଦେଖିକି ମୋତେ ସାହାଯ୍ୟ କରିବା ମୋତେ ଆଇଛନ୍ତି। ମୋତେ କିଛି ମିଡ଼ିଆ ପାଇଁ ଆମ ଓଡ଼ିଶାବାସୀଙ୍କୁ କିଛି କହିବ, ଦୁଃଖ ସହି ନ ପାରିକି ଭାଇନା, ଦୁଃଖ ସହି ନ ପାଇକି ଆଜ୍ଞା ଆଇଛନ୍ତି ମୋ ପାଖକୁ। ଯେଉଁ ଆମ ଓଡ଼ିଶାବାସୀ କିଛି କହିବା ପାଇଁ ଆସୁଛନ୍ତି ଆଜ୍ଞା। ପାଣ୍ଡିଆନ ସାର୍କୁ ମଧ୍ୟ କିଛି କହିବା ପାଇଁ ଆସୁଛନ୍ତି ଆଜ୍ଞା। ମୋର କହିବେ କିଛି ମୋ ପୁଅ ବିଷୟରେ କିଛି। ମୁଁ ପାଣ୍ଡିଆନ ସାର୍କୁ ରିକ୍ୱେଷ୍ଟ କରୁଛି ଯେ ମୋତେ କିଛି ସହଯୋଗ କରନ୍ତୁ ପାଣ୍ଡିଆନ ସାର୍, ମୋତେ ମୋର ପିଲା ଭଲ ହେଇକି ଆଜ୍ଞା। ଆଜ୍ଞା, ଓଡ଼ିଶାବାସୀ ସହଯୋଗ କିଛି ସାହାଯ୍ୟ କାମ କର ମାଗୁଛି, ମୋତେ ସାହାଯ୍ୟ କରନ୍ତୁ କି ଆଜ୍ଞା। ବି ମୋତେ ଆମର କୋରାପୁଟ ଡିଷ୍ଟ୍ରିକ୍ଟ ଲୋକ ଆଜ୍ଞା ବି ମୋତେ ଦେଖିଛନ୍ତି ଏମ୍ସରେ, ଆଉ ମୋତେ ବି ସାହାଯ୍ୟ କରିବା ହାତ ବଢ଼ାଇବା ସବୁ ଆସିଛନ୍ତି ଆଜ୍ଞା। ଏମ୍ସରେ ବି ତାଙ୍କ ବି ଅଛନ୍ତି ଏବେ ଆଜ୍ଞା, ମୋ ସାମ୍ନାରେ ଅଛନ୍ତି।
ପ୍ରଥମେ ଆମ ଓଡ଼ିଶାବାସୀକୁ ନିବେଦନ କରୁଛି, ଖାସ କରି ଆମର ଅନଡିଭାଇଡ଼େଡ଼ କୋରାପୁଟବାସୀକୁ ରିକ୍ୱେଷ୍ଟ କରୁଛି, ଯେହେତୁ ଭାଇ ଆମର ତାଙ୍କର ପୁଅ, ଛୋଟ ପୁଅ, 4 ବର୍ଷର ପୁଅ, ତାକୁ ଏମ୍ସରୁ ରେଫର ହେଉଛି ଦିଲ୍ଲୀକୁ। ଦୟାକରି ଆମର କୋରାପୁଟିଆ ଭାଇମାନେ କିନିକି ମିଶା ସାହାଯ୍ୟ କରା ନା। ମୁଇଁ ମୋରେଲା ନାଇଁ କି ନବରଙ୍ଗପୁର ଆଇକିନା ବାଇକ୍ କରିବି ଅଛି, ତୁମକୁ ଜୁଆର ଲାଗ, ତମ ମିଶା କିନ କରା। ଖାସ କରି କୋରାପୁଟିଆ ଭାଇ, AKS Nabarangpur, ଜିଲ୍ଲା ଖବର ନବରଙ୍ଗପୁର, କୋଟପାଡ଼ ଖବର, ଦୟାକରି ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଭାଇ ପାଇଁ କ'ଣ ଗୋଟେ ଆର୍ଥିକ ସାହାଯ୍ୟ କରନ୍ତୁ, ଏତିକି ମୋର କାମନା। ଓଡ଼ିଶାବାସୀ ଏବଂ ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ, ଯେହେତୁ ଇଏ ଆମ ଓଡ଼ିଶା ଲୋକ, ଅଶିକ୍ଷିତ ଜାଗାରୁ ଆମେ ଆଇକିନା ଏମ୍ସରେ ଅଛୁ, ଆପଣ ଟିକେ ସାହାଯ୍ୟ କଲେ ଭାଇ ଆମର ଯେମିତି ଦିଲ୍ଲୀ ଟିକେ ଯାଇପାରିବ, ତାର ପୁଅକୁ ଭଲ କରିପାରିବ, ଏତିକି ମୋର ନିବେଦନ। ପାଣ୍ଡିଆନ ସାର୍କୁ ମୋର ଅନୁରୋଧ କରୁଛି, ପାଣ୍ଡିଆନ ସାର୍ ମଧ୍ୟ କ'ଣ ଗୋଟେ କରନ୍ତୁ, ଆମ ଜରୁରୀକାଳୀନ ପାଣ୍ଠିରୁ କ'ଣ ଗୋଟେ ସାହାଯ୍ୟ ଦେବେ ବୋଲିକିନା ମୋର ଅନୁରୋଧ। ନବୀନ ସାର୍କୁ ମଧ୍ୟ ଅନୁରୋଧ କରୁଛି, ଯେହେତୁ ତାଙ୍କେ ମଧ୍ୟ ତାଙ୍କର ପର୍ସନାଲ୍ ପାଣ୍ଠିରୁ କ'ଣ ଗୋଟେ ସାହାଯ୍ୟ କରନ୍ତୁ, ହଁ, ତାଙ୍କର ଛୋଟ ଛୁଆ ଭଲ ହେଇକିନା ପୁଣି ଫେରୁ। ପାଣ୍ଡିଆନ ସାର୍କୁ ମୋର ଅନୁରୋଧ, ହାତ ଯୋଡ଼ିକିନା ନମସ୍କାର କରୁଛି ଯେ ଭାଇର ତାର ଛୋଟ ଛୁଆର ଯିବା ଆସିବା ଏବଂ ସେଠି ତାର ଟ୍ରିଟମେଣ୍ଟ ହେବା ଖର୍ଚ୍ଚ ଟିକେ ବହନ କଲେ ଆମେ ଓଡ଼ିଶାବାସୀ, ଖାସ କରି ଆମେ କୋରାପୁଟବାସୀ ଆପଣଙ୍କ କୃପାରେ ଉପକୃତ ହେବୁ, ଭାଇର ପୁଅର ପୁନର୍ଜନ୍ମ ପାଇପାରିବ, ଏତିକି ମୋର ନିବେଦନ।
ମୋ ପିଲାର କଷ୍ଟ ଦେଖି ମୁଁ ସହିପାରୁନି ଆଜ୍ଞା। ବହୁତ କଷ୍ଟ ହେଉଛି। ମୋର ପିଲା ଜ୍ୱରରେ ନ ଖାଇ ପିଇ ବେଶୀ ହଇରାଣ ହେଉଛି। ସେ ପିଲା ସବୁବେଳେ କହୁଛି, ମୋର ବାବା, ମୋ ଦେହ ଭଲ ଲାଗୁନି, ମୁଁ କିଛି ଖାଇବିନି ଏଇ ବୋଲି କହୁଛି। ବେଶୀ କଷ୍ଟ ହେଉଛି ଆଜ୍ଞା। ତାକୁ 3 ଦିନ ହେଲା ଏମର୍ଜେନ୍ସି ଆଡ଼ମିଟ୍ ଅଛନ୍ତି, ଆଡ଼ମିଟ୍ କରୁଛୁ 3 ଦିନ ହେଲାଣି। ସେ ପିଲା କିଛି ଖାଉନି, କିଛି ନାହିଁ, ଜ୍ୱର କମୁନି। ଡକ୍ଟର ଆସିଲେ ପଚାରୁଛୁ, ଜ୍ୱର କମୁନି ସାର୍, କ'ଣ? ଆମେ ଯେମିତି ଆଣ୍ଟିବାୟୋଟିକ୍ ଚଲେଇଛୁ ସେମିତି ଚଲେଇଛୁ। ତାକୁ ନର୍ମାଲ୍ ଜ୍ୱର ହେଲେ କମିଥାନ୍ତା, ଏଇଟା ବୋନ୍ ମ୍ୟାରୋ ଟ୍ରାନ୍ସଫର୍ କଲେ ହିଁ ଜ୍ୱର କମିବ କହୁଛନ୍ତି। ଏବେ 103 104 ରହୁଛି ଆଜ୍ଞା ଜ୍ୱର, ଟେମ୍ପରେଚର୍। ପିଲା ପୁରା ବହୁତ ଦୁର୍ବଳ, ତାର କଷ୍ଟ ଦେଖି ଆମେ ସହିପାରୁନୁ ଆଜ୍ଞା। ପାଣ୍ଡିଆନ ସାର୍, ଆମକୁ ସାହାଯ୍ୟ କରନ୍ତୁ, ମୋ ପିଲା କିଛି ସାହାଯ୍ୟ କରନ୍ତୁ ସାର୍। ମୋ ପିଲା ସାହାଯ୍ୟ କଲେ କିଛି ଆପଣ ବମ୍ବେ ଯିବାଟା କ'ଣ କିଛି ସାହାଯ୍ୟ କରନ୍ତୁ, ବମ୍ବେ ଯାଇକି ମୋର ପିଲା ଟ୍ରିଟମେଣ୍ଟ ହେଇକି ଆସୁ ଆଜ୍ଞା, ଭଲ ହେଇକି। ଓଡ଼ିଶାବାସୀକୁ ମୁଁ ସାହାଯ୍ୟ ମାଗୁଛି ଆଜ୍ଞା। ଓଡ଼ିଶାବାସୀ ସମସ୍ତେ ମୁଁ ସାହାଯ୍ୟ କରନ୍ତୁ ଆଜ୍ଞା। ମୋ ପିଲା ଯାଇକି ଭଲରେ ଆସିବ, କିଛି ହେଇକି ଟ୍ରିଟମେଣ୍ଟ ହେଇକି ଆସିବ। ଆମକୁ ସାହାଯ୍ୟ କରନ୍ତୁ ଆଜ୍ଞା।